ଟ୍ରକ୍ ସହ କାର ଧକ୍କା, 8 ଜଣ ଗୁରୁତର। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥ କଡ଼ରେ ଝାଡ଼ଖଣ୍ଡ ଟ୍ରକ୍ ଥିବାବେଳେ ପୁରୀ ଅଭିମୁଖେ ଯାଉଥିବା ବେଳେ ଧକ୍କା ଦେଇଥିଲା। ଫଳରେ କାରରେ ବସିଥିବା 8 ଜଣ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ପ୍ରାତଃ ସମୟରେ ଝାଡ଼ଖଣ୍ଡରୁ ଏକ ଟ୍ରକ୍ ଗାଡ଼ି ନମ୍ବର CG 04 LV 7413 ଏବଂ କାର ଗାଡ଼ି ନମ୍ବର OD 17 J 4173 ଆଗ ପଛ ହୋଇ ନୟାଗଡ଼ ଅଭିମୁଖେ ଯାଉଥିବା ବେଳେ ସରଡ଼ା ଛକ ନିକଟରେ ଟ୍ରକ୍ ଠିଆ ହୋଇଥିବା ବେଳେ ଟ୍ରକ୍ ପଛପଟୁ କାର ଧକ୍କା ଦେବା ଦ୍ୱାରା 8 ଜଣ ଗୁରୁତର ହୋଇଥିଲେ। ଘଟଣାସ୍ଥଳରେ ନୂଆଗାଁ ପୋଲିସ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ଦଶପଲ୍ଲା ଚିକିତ୍ସାଳୟକୁ ପଠାଇଥିଲା। ଗୁରୁତରମାନଙ୍କୁ ଦଶପଲ୍ଲା ଚିକିତ୍ସାଳୟକୁ ପଠାଇବାରେ ସ୍ଥାନୀୟ ଲୋକମାନେ ସହାୟତା କରିଥିଲେ। ଫଳରେ ଗୁରୁତର ହେବାରୁ ଭୁବନେଶ୍ୱର ସ୍ଥାନାନ୍ତର ହୋଇଥିବା ଖବର ମିଳିଛି। ଟ୍ରକ୍ ଓ କାରକୁ ନୂଆଗାଁ ପୋଲିସ ଜବତ କରି ତଦନ୍ତ ଆରମ୍ଭ କରିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।